ZEE5 app download करें और देखें पूरे एपिसोड बिल्कुल फ्री।
ସମୟ ବହୁତ କମ୍, ମାତ୍ର ଗୋଟିଏ ପକ୍ଷ ପାଇଁ ଜଳ ଭିତରେ ନିଶ୍ୱାସ ନେଇପାରିବୁ। ତାପରେ ପୂର୍ଣ୍ଣିମା, ଆଉ ମାତ୍ର 6 ଦିନ ବାକି। ଏଇ ପୂର୍ଣ୍ଣିମା ରାତିରେ ତୋ ସେନାପତି ମହାଶୟଙ୍କର ମରଣ ବ୍ୟବସ୍ଥା ସ୍ଥିର ହେଇଛି। ତେଣୁ ଯାହା କିଛି କରିବାକୁ ଅଛି ତତେ କିନ୍ତୁ ଖୁବ୍ ଶୀଘ୍ର କରିବାକୁ ହବ।
ହାତରେ ମାତ୍ର 6 ଦିନ ସମୟ। ଏଇ ମୁହୂର୍ତ୍ତରେ ଯାହା କରିବା କଥା କରିବାକୁ ହବ। 6 ଦିନ ପରେ ପୂର୍ଣ୍ଣିମା। ପୂର୍ଣ୍ଣିମା ରାତ୍ରିରେ ସେନାପତି ମହାଶୟଙ୍କୁ ମତ୍ସ୍ୟ କନ୍ୟାମାନେ ମାରିଦେବେ। ତା ଆଗରୁ ସେମାନଙ୍କ କବଳରୁ ସେନାପତି ମହାଶୟଙ୍କୁ ମୁକ୍ତ କରିବାକୁ ହବ। ନା ନା, ଗୋଟେ ମୁହୂର୍ତ୍ତ ଆଉ ସମୟ ନଷ୍ଟ କଲେ ହବନି। ଧୀବରଙ୍କ ଗାଁକୁ ଏବେ ଫେରିକି ମୁଁ ଯିବିନି। ଏଇଠାରୁ ଏବେ ପଶ୍ଚିମ ସାଗରର ଦେଶକୁ ବାହାରି ଯିବାକୁ ପଡ଼ିବ ମତେ। ସାକିନୀ ମାଙ୍କର ଆଶୀର୍ବାଦରୁ ଗୋଟେ ପକ୍ଷ ସମୟ ମୁଁ ପାଣି ତଳେ ନିଶ୍ୱାସ ନେଇପାରିବି। ମାଛମାନଙ୍କ ଭଳି ଯେତେ ସମୟ ଇଚ୍ଛା ପାଣି ତଳେ ବୁଡ଼ିକି ରହିପାରିବି। ପାଣି ତଳ ଦେଇ ପଶ୍ଚିମ ସାଗରରେ ଶୀଘ୍ର ପହଞ୍ଚିଯିବି। ପଶ୍ଚିମ ସାଗରକୁ ଯାଇ ସେ ସୁନାର ରଥ ଖୋଜି ବାହାର କରିବାକୁ ପଡ଼ିବ ମତେ।
ଇଏ ମୁଁ କ'ଣ କଲି? ସନ୍ଦେହ କରି ନିଜ ବିପଦକୁ ଡାକି ଆଣିଲି। ଏବେ ୟାକୁ ଅଟକେଇବାକୁ ହବ। ଏଇ ମୁହୂର୍ତ୍ତରେ ଏଇ ବୁଢ଼ୀ ପାଖରେ ମୁଣ୍ଡ ନୁଆଇବା ଛଡ଼ା ଆଉ କିଛି ଉପାୟ ନାହିଁ। ୟାକୁ ଛାଡ଼ି ମୋ କାମ ବି ହେଇପାରିବନି, ଆଉ ଓଲଟି ମୁଁ ମରିଯିବି। ଥରେ ମୁଁ ପୂର୍ଣ୍ଣ ରାକ୍ଷସୀ ହେଇଯାଏ, ତାପରେ ଏ ବୁଢ଼ୀକୁ ମାରି ମୁଁ ମୋର ମନସ୍କାମନା ପୂର୍ଣ୍ଣ କରିବି। ମାତା, ମାତା, ଦୟା କରନ୍ତୁ ମାତା, ଦୟା କରନ୍ତୁ। ବହୁତ ବଡ଼ ଭୁଲ ହେଇଗଲା ମାତା। ରାଗରେ ମୋର କାଣ୍ଡ ଜ୍ଞାନ ସବୁ ଲୋପ ପାଇଯାଇଥିଲା ମାତା। ମୁଁ କଣ କରିବାକୁ ଯାଇ କଣ କରିଛି, କଣ କହିବାକୁ ଯାଇ କଣ କହିଛି, ଆପଣ ମତେ କ୍ଷମା କରିଦିଅନ୍ତୁ ମାତା। ଆପଣ ତ ଜାଣିଛନ୍ତି ମୋ ମୁଣ୍ଡ ଠିକ ନଥାଏ।
ମତେ ଅପମାନ କରିବା ଆଗରୁ ଏସବୁ ଭାବିବା ଉଚିତ ଥିଲା, ସେଇଆ ନୁହେଁ କି ମଲ୍ଲିକା?
ବହୁତ ବଡ଼ ଭୁଲ ହେଇଯାଇଛି ମାତା, ବହୁତ ବଡ଼ ଅନ୍ୟାୟ କରିଛି ମୁଁ। ମତେ କ୍ଷମା କରିଦିଅନ୍ତୁ ମାତା। ମୁଁ ଏମିତି ଭୁଲ କେବେ ବି କରିବିନି ମାତା, କେବେ ବି ନୁହେଁ।
ତମ ମା ଥିଲା ମୋର ବହୁତ ଭଲ ସଖୀ। ଆମେ ଥିଲୁ ପ୍ରାଣର ବନ୍ଧୁ। ଅସମୟରେ ସେ ଚାଲିଗଲା, ଆଉ ଯିବା ସମୟରେ ମୋର ହାତ ଦିଟା ଧରି କହିଗଲା, ମୋ ଝିଅକୁ ଟିକେ ଦେଖିବୁ। ସେଇ ଦିନଠାରୁ ତୁମେ ମୋର ଧର୍ମର ଝିଅ। ନିଜେ କେବେ ବି ସଂସାର କରିନି, ଜପ ତପ ଆରାଧନାରେ ସମୟ କାଟିଦେଲି, କିନ୍ତୁ ଯୋଡ଼ି ହେଇଗଲି ତମ ସହିତ। ତମର ଯେମିତି କୌଣସି ଇଚ୍ଛା ଅପୂର୍ଣ୍ଣ ନ ରହେ, ଏତେ ବର୍ଷ ଧରି ମୋର ସକଳ ଅର୍ଜିତ ଶକ୍ତି ପ୍ରୟୋଗ କଲି ତମ ପାଇଁ। ମୋର ତାନ୍ତ୍ରିକ ଜୀବନର ସମସ୍ତ ଗୁପ୍ତ ମନ୍ତ୍ରଣା ଦେଇଦେଲି ମୁଁ ତମକୁ, ଆଉ ଆଜି ତୁମେ ମତେ
ନା ନା ମାତା, ନା ନା ମାତା, ନା।
ଇଏ କିଏ? ପାୟଲ ସଖୀ ତ ସାଗର ତଳର ଫାଶରେ ପଡ଼ିଯାଇଛି। ସର୍ବନାଶ! ଏ ମାରାତ୍ମକ ଲତାର ଫାଶରେ କେମିତି ପଡ଼ିଲୁ ତୁ? ହଁ, ହାୟ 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 ହାୟ!
କଇଁଛ ଭାଇ, କଇଁଛ ଭାଇ, ଦୟାକରି ଏଠୁ ମୁକ୍ତ କରିବାର ବ୍ୟବସ୍ଥା କର, ନହେଲେ।
ଯେ ଏଇ ଲତାର ଫାଶରେ ଫସିକି ମୁଁ ମରିଯିବି।
ରହ ରହ, ଦେଖୁଛି କଣ କରିପାରିବି। ନା, ଏମିତି ହବନି। ଏ ହେଲା ସାଗରର ଲତା। ଏଇ ସାଗର ଲତାର ଆଦୌ ଶେଷ ନାହିଁ। ତାକୁ ଗୋଟାଏ ଦିଗରୁ କାଟିଲେ ଅନ୍ୟ ଦିଗରୁ ବଢିବା ଆରମ୍ଭ ହେଇଯାଏ।
ତାହେଲେ ଏଇ ଲତାର ଫାଶରୁ ମୁଁ ବଞ୍ଚିବି କେମିତି?
ମାତା, ନା ମାତା, କ୍ଷମା କରିଦିଅନ୍ତୁ ମାତା, ମୋର ଭୁଲ ହେଇଯାଇଛି ମାତା। ଏମିତି ଭୁଲ ଆଉ କେବେ ବି କରିବିନି ମାତା। ମାତା, ମାତା, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଅନ୍ୟାୟ କରିଦେଇଛି ମାତା ମୁଁ, କ୍ଷମା କରିଦିଅନ୍ତୁ ମତେ, କ୍ଷମା କରିଦିଅନ୍ତୁ।
ବଞ୍ଚାଅ କଇଁଚ ଭାଇ, କିଛି ଗୋଟେ ଉପାୟ କର ଶୀଘ୍ର।
ଗୋଟିଏ ମାତ୍ର ଉପାୟ ଅଛି। ଯଦି ଏକା ସାଙ୍ଗରେ ସବୁଆଡୁ ଏ ଲତାକୁ କାଟି ଦିଆଯାଏ, ତାହେଲେ ଯାଇ ଏ ଲତାର କବଳରୁ ମୁକ୍ତ ହେବା ସମ୍ଭବ। କିନ୍ତୁ ଏ କାମଟା ଏକା ସାଙ୍ଗରେ କରିବାକୁ ହବ, ଆଉ ଖୁବ୍ ଶୀଘ୍ର।
ଯେମିତି ବି ହଉ ମତେ ମୁକ୍ତ କର, ମତେ କାଟୁଛି ଜୋରେ।
ତୁ ଜମା ଭୟ କରନି, ଚିନ୍ତା ବି କରନି। ଟିକିଏ ଅପେକ୍ଷା କର, ମୁଁ ଏବେ ଆସୁଛି। ଅପେକ୍ଷା କରିଥା।
ମତେ ଅପେକ୍ଷା କରିବାକୁ କହି କୁଆଡେ ଚାଲିଗଲେ କଇଁଚ ଭାଇ? ଆଉ ଯେ ଏଇ ପ୍ରାଣ ଆଉ ବଞ୍ଚି ପାରିବନି।
ଆମେ ଆସିଯାଇଛୁ ପାୟଲ ସଖୀ, ଆଶା ହରାନି।
ଏଠି କଣ କରୁଛୁ ତୁ? କାହିଁକି ଆସିଛୁ ଏଠାକୁ? ତୋତେ ଆସିବାକୁ ମନା ହେଇଥିଲା ନା? କାହିଁକି ବିରକ୍ତ କରୁଛୁ ତୁ କୁମାରଙ୍କୁ?
ମୁଁ କିଛି କରିନି, ମୁଁ ସତ କଥା କହୁଛି।
ଶୁଣ ମୋ କଥା, ତା ପାଇଁ ମୋର କିଛି ବି ଅସୁବିଧା ହଉନି। ସେ ତ ମୋ ସହିତ ଏମିତି ହିଁ କଥା ହଉଥିଲା।
ଛାଡ଼ିଦିଅ ମତେ, ମୁଁ କେବେ ବି ଆସିବିନି ଏଠାକୁ। ଛାଡ଼ିଦିଅ, ଛାଡ଼ିଦିଅ ମତେ,
ବହୁତ ଅବାଧ୍ୟ ହେଇଗଲୁଣି ତୁ। କଥା ନ ଶୁଣିବାର ଫଳ ଏବେ ଆପେ ଆପେ ଜାଣିପାରିବୁ ତୁ। ଚାଲ ଏଠୁ, ଚାଲ ତୁ ଚାଲ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଆଉ କେବେ ଏଠାକୁ ଆସିବିନି।
କିଛି ଭୟ ନାହିଁ ପାୟଲ ସଖୀ।
ଭାଗ୍ୟ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।